ନମସ୍କାର ସାଙ୍ଗମାନେ, ଆଜି ଫ୍ଲିପକାର୍ଟରୁ ମୋତେ ରିସିଭ୍ ହେଇଯାଇଥିଲା ଆଉ ଗୋଟେ ପାର୍ସଲ୍। ହେଲେ ମାନ୍ଦୁ ଏଠି ମୋଟେ ଅନବକ୍ସିଂ କରିବାକୁ ଦେଉନଥିଲା। ତାପରେ ମିଶିକି ଜିଦ୍ କଲା ପରେ ଆଉଥରେ ମିଶିକି ଅନବକ୍ସିଂ କରିବା ଷ୍ଟାର୍ଟ କଲୁ। ହେଲେ ବି ସେ କାନ୍ଦୁଛି କି କାହିଁ ତୁ କାଟୁଛୁ, ମୁଁ କାଟି। ଏଇଥିରେ ମୁଁ ମଗେଇଥିଲି ଗୋଟେ ସେଲ୍ଫି ଷ୍ଟିକ୍, ଯେଉଁଟା ମୁଁ ବହୁତ ଥର ଆଗେ ବି ଅର୍ଡ଼ର କରିସାରିଥିଲି। ହେଲେ କ୍ୟାସ୍ ଅନ୍ ଡେଲିଭରିର ଅପସନ୍ ଦେଖାଉଥାଏ। Cash on delivery option click କଲା ପରେ ଅଟୋମେଟିକଲି ସେ ଅର୍ଡ଼ରଟା କ୍ୟାନସଲ୍ ହେଇଯାଉଥାଏ କି କ୍ୟାସ୍ ଅନ୍ ଡେଲିଭରି ଆଭେଲେବଲ୍ ନାହିଁ। ଆର ପ୍ରୋସେସିଂ କ'ଣ ମୁଁ ନିଜେ ଜାଣିପାରିଲିନି କି କାହିଁକି ଏମିତି ହେଉଥାଏ। ଫାଇନାଲି ମୁଁ ଆଜି ଅର୍ଡ଼ର କରିଥିଲି ଆଉ ଅନଲାଇନ୍ ପେମେଣ୍ଟ କରିସାରିଲା ପରେ ମୋତେ ଆଜି ଏଇଟା ରିସିଭ୍ ହେଇଯାଇଥିଲା। ମୋତେ ଆକ୍ଚୁଆଲି ଦରକାର ଥିଲା ଟ୍ରାଇପଡ଼୍, ହେଲେ ଟ୍ରାଇପଡ଼୍ ଆମ ଲୋକେସନକୁ ଆଭେଲେବଲ୍ ନଥିଲା ଡେଲିଭରି। ସେଇଥିପାଇଁ ମୋତେ ସେଲ୍ଫି ଷ୍ଟିକ୍ ଅର୍ଡ଼ର କରିବାକୁ ପଡ଼ିଲା। ଆକର୍ଡ଼ିଂ ଟୁ ପ୍ରାଇସ୍ ହେଲେ ବି ଏଇଟା ଠିକ୍ ଅଛି। 250ର ଏଇଟା ମୋତେ ପଡ଼ିଥିଲା। ଟିକେ ମୋତେ ତାର ଷ୍ଟାଣ୍ଡଟା ଷ୍ଟ୍ରଙ୍ଗ ଲାଗିଲାନି। ଗୋଟେ ଗୋଟେ ଥର ଯେଉଁ ମୁଁ ରେସିପି ଭିଡ଼ିଓସ୍ ଛାଡ଼ିଦିଏ, ତ ମୋବାଇଲଟା ମୋତେ ଗୋଟେ ହାତରେ ଧରିକି ଗୋଟେ ହାତରେ ମୋତେ କାମ କରିବାକୁ ପଡ଼େ। ତ ଏଇଥିରେ ମୋତେ ମ୍ୟାନେଜ୍ କରିବାଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତା ପାଇଁ ବୋଲି ଏଇଟା ଅର୍ଡ଼ର କରିବା ନିହାତି ଜରୁରୀ ଥିଲା। କିଛି ଦିନ ହେଲା ବାବା ଆସିଥିଲେ, ଏବେ ବାବା ବି ଯିବେ ହେରି ଆଉଥରେ ମୁମ୍ବାଇ ରିଟର୍ନ। ଆଉ ମୁଁ ଜାଣିନି ଆକ୍ଚୁଆଲି କି ଏଇଟା ମାର୍କେଟରେ କେଉଁଠି, କେଉଁ ସପ୍ରେ ଏଇଟା ମିଳେ। ମାନ୍ଦୁ ଦୁଷ୍ଟ ତ ଏଇଟା ଜମା ଦେଲାନି, ତ ଭିଡ଼ିଓ ବନେଇ ହେଲାନି। ଆପଣମାନଙ୍କ ଘରେ ବି ଏମିତିକାର ଦୁଷ୍ଟ ଅଛନ୍ତି କି, କମେଣ୍ଟରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ବାବା ସିଦ୍ଧେଶ୍ୱର।